AITUC, HMS, CITU, AIUTUC, AICCTU, LPF, TUCC ଏବଂ ସେବା, ଏ ଯେଉଁ ନଅଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ତା ତରଫରୁ ଆମେ ନିଷ୍ପତ୍ତି କରିଛୁ ଯେ ଆସନ୍ତା 21 ତାରିଖ ଦିନ ଦିଲ୍ଲୀ ଆଜ୍ଞା ଏବଂ ଫେଡେରେସନ୍ ଏବଂ ଯେଉଁ ଜାତୀୟ ଫେଡେରେସନ୍ ଅଛି, ସେଭେନ୍ ଫେଡେରେସନ୍, ସେମାନେ ମଧ୍ୟ ଆମ ସହିତ ସମ୍ମିଳିତ ହେଇଛନ୍ତି। ଆମେ ନିଷ୍ପତ୍ତି କରିଛୁ ଯେ ଆଗାମୀ 21 ତାରିଖ ଦିନ ରାଜ୍ୟସ୍ତରୀୟ କନଭେନସନ୍ ବୁଦ୍ଧ ମନ୍ଦିରରେ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ସମସ୍ତ ଅଞ୍ଚଳରୁ ଶ୍ରମିକ ନେତାମାନେ ଯୋଗ ଦେବେ। ଆପଣ ଜାଣିଥିବେ ଯେ ଜାନୁଆରୀ 30 ତାରିଖ ଦିନ ଦିଲ୍ଲୀର ଇଏ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁସନ୍ ହଲ୍ରେ ଯେଉଁ କନଭେନସନ୍ ହେଇଥିଲା, ସେଠି ଶ୍ରମିକମାନଙ୍କର ଦାବି 26,000 ଟଙ୍କା ଏବଂ ଯେଉଁ ଚାରୋଟି କୋଡ୍, ଶ୍ରମିକ ବିରୋଧୀ କୋଡ୍ ସରକାର ପ୍ରବର୍ତ୍ତନ କରିଛନ୍ତି, ତାକୁ ପ୍ରତ୍ୟାହାର, କୃଷକମାନଙ୍କର ଦାବି ପୂରଣ କରିବା ଏବଂ ମନରେଗାରେ 200 ଦିନ କାମ ଦେବା ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯେଉଁ ଘରୋଇକରଣ କରୁଛନ୍ତି ତାକୁ ପ୍ରତ୍ୟାହାର କରିବା ଏବଂ ତା ସହିତ ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦେବା ଏବଂ ଦୈନିକ ମଜୁରୀ ଏମ୍ଏନ୍ରେଗା ୱାର୍କରଙ୍କୁ 600 ଟଙ୍କା ଦେବା, ଠିକା ଏବଂ ସ୍କିମ୍ ଶ୍ରମିକମାନେ ଅଙ୍ଗନବାଡ଼ି, ଆଶା, ପାଚିକା, ସ୍ୱାସ୍ଥ୍ୟକର୍ମୀ ଏବଂ ବ୍ୟାଙ୍କ ମିତ୍ର, ଯେଉଁମାନେ ସାମାନ୍ୟତମ ଆଲାଉନ୍ସରେ କାମ କରୁଛନ୍ତି, ସେମାନଙ୍କୁ ଶ୍ରମିକର ମାନ୍ୟତା ଦେବା ଏବଂ ସର୍ବନିମ୍ନ 26,000 ଟଙ୍କା ଦେବା। ତା ସହିତ କୃଷକମାନଙ୍କର ଯେଉଁ ଦାବି, ସେ ଦାବିକି ଆମେ ସମର୍ଥନ କରି ଇଏ ଦିଲ୍ଲୀରେ ଯେଉଁ ଭାବରେ କନଭେନସନ୍ କରିଛନ୍ତି, ରାଜ୍ୟସ୍ତରୀୟ କନଭେନସନ୍ ଅନୁଷ୍ଠିତ ହେବ। ଏହି ସମୟରେ ଆଜ୍ଞା, ହଁ, ଓଲ୍ଡ ପେନସନ୍ ମଧ୍ୟ ଲାଗୁ କରିବା ପାଇଁ ଓଡ଼ିଶାରେ ଆମେ ଲାଗୁ କରିବା ପାଇଁ ଦାବି କରିଛୁ ଏବଂ ସେ ଦାବି ପାଇଁ ଆନ୍ଦୋଳନ ହେଉଛି। ଇପିଏସ୍ 95ର ଯେଉଁ ସୁପ୍ରିମକୋର୍ଟର ଜଜମେଣ୍ଟ ଏବଂ ଇପିଏସ୍ 95ର ଯେଉଁ ଅସୁବିଧା କଥା ଇପିଏସ୍ 95 ବେଳେ ଆମେ କହିଥିଲୁ ଏବଂ ଆଜି ଯେତେବେଳେ ସମସ୍ତେ 2004 ପେନସନ୍ ସ୍କିମ୍କୁ ବିରୋଧ କରୁଛନ୍ତି ଏବଂ ସମସ୍ତଙ୍କୁ ପୁରୁଣା ରେଟ୍ରେ ପେନସନ୍ ଦେବା ପାଇଁ ଇପିଏସ୍ 9 ଆମେ ରାଇଟ୍ ହଁ।